Hi friends, welcome to our YouTube channel World Spotlight. ଏଲିନାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସିର ଖବର। ପ୍ରଥମ ଥର ପାଇଁ ଏଲିନାଙ୍କ ଫ୍ୟାନ୍ ସଙ୍ଗ୍ ରିଲିଜ୍ ହୋଇଛି। ଏହି ସଙ୍ଗଟି କଟକର A1 official fan club ତରଫରୁ ରିଲିଜ୍ କରାଯାଇଛି। ଏହାକୁ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ସଞ୍ଜୟ ମହାନ୍ତି ଓ ଲିଟିଲ୍ ମାନସ। ଏହି ସଙ୍ଗଟିକୁ ଲେଖିଛନ୍ତି ଅଭିରାମ ସାହୁ। ଏହି ସଙ୍ଗ୍ ସଞ୍ଜୟ ଷ୍ଟୁଡିଓ କଟକରେ ରିଲିଜ୍ କରାଯାଇଛି। ଏଲିନା ବହୁତ କମ୍ ଟାଇମ୍ ମଧ୍ୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ପ୍ରତିଷ୍ଠା ଲାଭ କରିପାରିଛନ୍ତି। ଏଲିନାଙ୍କ ଜନ୍ମ 22 ଜୁଲାଇ 1996ରେ କଟକରେ ହୋଇଥିଲା। ଏଲିନା ତରଙ୍ଗ ଚ୍ୟାନେଲର ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ସିଜନ୍ 1ର ବିଜେତା ହୋଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମର ନାମ ହେଉଛି ଇସ୍କ ତୁ ହି ତୁ। ଏହାପରେ ସେ ଅନେକ ଫିଲ୍ମ କରିଛନ୍ତି, ଯେପରିକି କେହି ନୁହେଁ କାହାରି, ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ, କାବୁଲା ବାରବୁଲା। ଏହି ବର୍ଷ 2018ରେ ଏଲିନାଙ୍କର ଆଉ ଏକ ମୁଭି ମଧ୍ୟ ରିଲିଜ୍ ହୋଇଛି, ଇସ୍କ ପୁଣି ଥରେ। ଏଲିନା ବହୁତ ଥର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ଆସୁଥିବା ଭିଡ଼ିଓ ଦେଖିବା ଲାଗି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.